ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଗାଁରେ ଅଛି। ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଆମ ଘରେ ସମସ୍ତେ କହୁଛି। ଫାଷ୍ଟ ଚାଲନ୍ତୁ, ମୋ ବୋଉ କ'ଣ କରୁଛନ୍ତି। ମୋ ବୋଉ ଗୋଟେ ନୂଆ ଜିନିଷ ପୁରା ବନଉଛି। ଚାଲନ୍ତୁ ଦେଖିବା କ'ଣ ସେ ବନଉଛି। କ'ଣ ବନଉଛି?
ଚୁଲି ବିଛେଇ।
ଏଇଟା ଚୁଲି, ଗୋଟେ ଶିବଲିଙ୍ଗ ପାତିଆ କ'ଣ ଦେଖାଯାଉଛି?
ହଁ ବା, ମୁଁ କହିସାରିଲି।
ଜାଣିପାରୁନାହାନ୍ତି।
ମୁଁ କହୁଛି କଣ କିବା, ମୁଁ ତାକୁ ପଚାରୁଛି।
ଏଇଟା ନଉଟା ହବ। ନଉଟା ହେଲା ପରେ ଗାତଟା ଖୋଳା ହବ। ଗାତଟା ଖୋଳା ସଇଲେ ତାପରେ ଝିଙ୍କା ବାଗା ହେଇକି ଚୁଲି ବିଛା ହବ। ଏଇଟା ହେଉଛି ଉଠା ଚୁଲି।
ଏଇଟା ହେଉଛି ଉଠା ଚୁଲି। ଚୁଲିଟା ପୁରା ରେଡି ହେଇଯାଉ, ଦେଖିବା ଆଉ କ'ଣ କେମିତି ଚୁଲିଟା ହେଇଛି। ଆଉ ଠିକ୍ ଅଛି, ଚୁଲିଟା ପୁରା ରେଡି ହେଲା ପର୍ଯ୍ୟନ୍ତ ଆପଣମାନେ ହେତେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା ମୋ ଭାଉଜ ଏବେ କ'ଣ କରୁଛି।
ଏ ଗେଲୁ କୁଆଡ଼େ ଗଲା?
ଚାଲନ୍ତୁ ଦେଖିବା ରୁବି ସକାଳୁ ସକାଳୁ କ'ଣ କରୁଛନ୍ତି। ଏଇ ତ ଦେଖନ୍ତୁ, କ'ଣ କରୁଛ ରୁବି ମା? ଆଁ, ଭାତ ଫୁଟିନି ଏପର୍ଯ୍ୟନ୍ତ। ସକାଳ ଆସିକି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ମୋତେ ଖାଇବାକୁ ଦଉନାହିଁ। ବିସ୍କୁଟ I not. ମୁଁ କ'ଣ ଛୋଟ ପିଲା, ମୁଁ ବିସ୍କୁଟ ଖାଇବି? ପୁରା ବଡ଼ ପିଲା ମୁଁ। ଟିକେ ଖଟା କାଗଜରୁ ମାଗିକି ଆଣେ, ଯେଉଁ ଧନିଆ ପତ୍ର ବାପା ଆଣିନାହାନ୍ତି, ସେଇଟା ଗୋଟେ ଚଟଣି ବନେଇଦେବା। କାଗଜରୁ ଖଟା ମାଗିକି ଆଣୁ। ଶାଗ ତରକାରୀ କରିଦେ। ହଁ, ବୋଉକୁ ପଚାରିକି ଆସେ ବୋଉ କ'ଣ କରିବା ପାଇଁ। ଚାଲନ୍ତୁ, ବୋଉକୁ ଏବେ ପଚାରିବା କ'ଣ ରୋଷେଇ ହବ। ଲୋ ବୋଉ, କ'ଣ ତରକାରୀ କରାଯିବ?
କଣ ସବୁ ଆଣିଛୁ, କରୁନା।
ଆରେ ତୁ ଖଟା ଟିକେ କୋଉଠୁ ଆଣନ୍ତି? ଯୋଉ ବାପା ଧନିଆ ପତ୍ର ଆଣିଥିଲେନି, ସେଟା ଚଟଣି ବନେଇବା। ହଁ, ତେନ୍ତୁଳିଆ ଖଟା ଆଣେ, ଯୋଉ ଖଟା ଭାଉଜ କହୁନୁ ଦେବା ପାଇଁ। ଖଟା ଗୋଟେ ଘରେ ରଖିନାହାନ୍ତି। ଆମ ଘରେ ମେଞ୍ଚେ ଖଟା ଥିଲା, ମୋତେ କହିଥିଲେ ମୁଁ ନେଇ ଆସିଥାନ୍ତି। ଏଇଟା ହେଉଛି ଆମର ଶିବଲିଙ୍ଗର ଉଠା ଚୁଲି। ପୁରା ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ବର୍ତ୍ତମାନ ମୁଁ ଆସି ଚୁଲି ପାଖରେ ବସିଯାଇଛି, କିନ୍ତୁ ରୋଷେଇ କରିବା ପାଇଁ ନୁହଁ, ଚୁଲି କତିରୁ ସେକ ଖାଇବା ପାଇଁ ବସିଯାଇଛି। ଏବେ ମୋ ଭାଉଜ ଭାତ ରାନ୍ଧି ଦେଇ ଗଲା ପରିବାପତ୍ର କାଟିବା ପାଇଁ। ପରିବାପତ୍ର କାଟିକି ଆସିଲେ ରୋଷେଇ ହେବ ଫେର ତରକାରୀ। ମୁଁ ଏବେ ବର୍ତ୍ତମାନ ଏବେ ସେକି ଟିକେ ହେଉଛି। ସକାଳୁ ସକାଳୁ ନିଆଁ ଖାଉଛି। ଖାଇବା ତ ଖାଇନି, ସକାଳୁ ସକାଳୁ ନିଆଁଟା ଖାଉଛି। ଆଉ ଗାଁରେ ଶୀତ ଦିନରେ ସେକ ନ ଖାଇଲେ କ'ଣ ହେବ? ନିଆଁ ଜଳେଇ ଯୋଉଠି ମାନେ ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଯୋଉଠି ବାଟରେ ସବୁଠି ବସି ଯାଉଛନ୍ତି ଖାଲି ନିଆଁ ଜଳେଇ ଦେଇକି। ଆମେ ବି ଘର ଭିତରେ ନିଆଁ ଜଳେଇକି ବସି ଯାଉଛୁ। ବର୍ତ୍ତମାନ ସକାଳୁ ସକାଳୁ ମୋତେ ଖାଇବାକୁ ଦେଲେନି ବୋଲି ମୋ ବାପା ଯାଇ ମୋ ପାଇଁ ପୁରୀ ନେଇକି ଆସିଛନ୍ତି। ଏଇଠି ମୁଁ ଖାଇମି ପୁରୀ ତରକାରୀ। ଏଇଠି ରୁବି ଶାଗ ବନଉଛି, ସେ ବନେଇ ଦବ, ମଣିଷ ଖାଇବେ। ଶାଗ ବନେଇଲାଣି 3 ଦିନ ହେଲାଣି ବସିକି। ଆଉ ଟିକେ ମୁଁ ଯାଉଛି ପୁରୀ ତରକାରୀ ଖାଇମି ଯାଉଛି। ବୋ ଜଲ୍ଦି ଆ ଖାଇବି ଯଦି। ଜାଳକୁ ହେଲା 2ଟା ଖଜୁରୀ ପିଞ୍ଚା ଧରିକି ଆଇଛି। ମୁଁ କ'ଣ କରିମି ଏ ଘରେ ଏମିତି? ଆଜି ଫେର ବି ଆମର ଶାଗ ହେଉଛି। ମାନେ ମୁଁ ଆସି ଡେଲି ମୁଁ ଯେଉଁଦିନ ମାନେ ବାର ପଡ଼ୁଛି ତାଙ୍କର ମାଛ, ଆଉ ମୋର ସେଦିନ କୋବି ହେଇଯାଉଛି। ଶାଗ ହେଉଛି ଶୁକ୍ରବାର, ଗୁରୁବାର ଶାଗ, ଶନିବାର ଶାଗ, ସୋମବାର ଶାଗ। ବାର ଦେଖିକି ଶାଗ କରାହେଉଛି ଆଉ ବାର ଦେଖିକି ମାଛ କରାହେଉଛି, ଏମିତି ନା କଣ ରୁବି? ଏବେ ଆମର କି ଶାଗ ଅଛି ଆଜି? ଆମର କୁଶଳା ନା କ'ଣ? ଭେରାଇଟି ଭେରାଇଟି। ଗୋଟେ ଦିନ ହେଇଥିଲା କଳମ ଶାଗ, ଗୋଟେ ଦିନ ହେଇଥିଲା କୋଶଳା ଶାଗ, ଆଜି ହେଉଛି ପାଳଙ୍ଗ ଶାଗ। ଶ୍ରାବଣୀ ଦିଟା ଜାଳ ନେଇକି ମାନେ ଦଉଛି ଓଲା ପାଗଳ, ଭଉଣୀ ମାନୁନି ଗୋଟେ। ଚାଲ, ବର୍ତ୍ତମାନ ପାଇଁ ଆଜି ଶାଗ ତରକାରୀ ମୁଁ କରିମି, ଆଉ ଚୁଲି କତିର ଜାଳିବ ରୁବି, ଆଉ ମୁଁ ରୋଷେଇ କରିମି ପଛ। ରୁବି ପୁରା କନଫ୍ୟୁଜରେ ମୋ ବୋଉକୁ ଦିଦି ଡାକି ଦଉଛି ଆଉ ମତେ ମା ଡାକି ଦଉଛି, ଉଲ୍ଟା ପାଲଟିଆ କରିଦଉଛି। ଛୁଆଟା ଭାରି ଏକ୍ସାଇଟମେଣ୍ଟ ହେଇଯାଉଛି, ବୋଉକୁ ଦିଦି ଆଉ ଦିଦିକୁ ମା। ବର୍ତ୍ତମାନ ରୋଷେଇ ସରିଗଲା, ମୁଁ ଯାଉଛି ଖାଇବା ପାଇଁ ଯିବି। ମୁଁ ଫାଷ୍ଟ ଯେଠି ଯୋଉଠି ହଉ, ମୋ ଶାଶୁ ଘରେ ହଉ କି ମୋ ବାପ ଘରେ ହଉ, ମୁଁ ଯୋଉଠି ରୋଷେଇ ହବ ଆଗ ସରିଗଲେ ନା, ଶାଶୁ ଘରେ ଯେତେବେଳେ ଶାଶୁ ଶ୍ୱଶୁର ଥିଲେ ଆଗ ଆମ ବାବା ଖାଆନ୍ତି, ତାପରେ ଆମ ମା ଖାଆନ୍ତି, ତାପରେ ମୁଁ ଖାଏ। ଆଉ ଏଠି କିନ୍ତୁ ଏବେ ଆମ ଘର ଭିତରେ ମୁଁ ସବୁବେଳେ ଫାଷ୍ଟ ଖାଏ, ଛୋଟବେଳେ ବି ଏବେ ବି, ନା କଣ ରୁବି?
ଫାଷ୍ଟ ରୋଷେଇ ସାରିବ ମାନେ ଆଉ rest ନାହିଁ।
ରୋଷେଇ ଆଉ ବେଙ୍ଗଲୋରରେ ବି ମୁଁ ଫାଷ୍ଟ ରୋଷେଇ ସାରିଲେ ମୁଁ ଆଗ ହିଁ ଖାଇବି। ହଉ ଚାଲନ୍ତୁ। ଏଇ ରୁବି ତା ମୁଣ୍ଡରେ ଟିକେ ମାଡ଼ ହେଇଗଲା। ମୋ ବାପାକୁ ଯା କହିବୁ ମେଡିସିନ ଆଣିବା ପାଇଁ ତା ପାଇଁ। ତୁ ଦେଖିନୁ, ଏଇଠି ଡାକୁନ ତ ବୋଉ, ବସିକି ଦେଖିବୁ। ଚୁପ୍ ବେ ଲାଟୁ, ଜାଣି ରୁବି ମୁଣ୍ଡ କଟିଗଲା, ଟିକେ ଜାଣି ମେଡିସିନ ଆଣିବୁ ଟିକେ। ଆସୁନ ଦେଖିବୁ।
ହେଇ, ସେ କାନ୍ଦିବ। ଏଇ ଦେଖୁନୁ।
କାଇଁ?
ଏଇ ପାଖକୁ ତୁ ଦେଖି ଯାଇ କାମ କରିବୁନୁ। ସେ ଟିକେ ଆଉ ନିଖାଉ ସେତିକି, ସେ ଶୀତ ଦିନରେ କେତେ ପିନ୍ଧିବ କନି।
ଆଉ ମୋର ଦେଖୁନି, ଏଇଟା ପିନ୍ଧୁଛି ପ୍ରବଳ ଜୋର।
ଆଉ ବାପା ତାକୁ ନେଇଯାଅ ଓଜନ କରିବା ପାଇଁ।
ହେ, ତମେ ନେଇକି ଯା, କିଏ ନେଇକି ଯିବ?
ଠାକୁର ପୂଜା କରିମି।
ଏ କୁନି ଦେ।
ପିଲା ମେଞ୍ଚେ ହନ୍ଦରୁ ଗୋଡ଼େ ତାକୁ ପୁଡା କପଡା ଲଗାଯିବ। ପୁଡା କପଡା ଲଗେଇନେ କମେ।
ନନା ନେଇଯାଉନି।
ପୁଡା କପଡା ଭଲ। ଏଇ ପୁଡା କପଡା ଲଗେଇନେ ବହୁତ ଛାଡ଼ିଯାଏ।
ଆସିକି ଗାଧେଇଲେ ହବ ନା ଏ? ବୋଉ ନଗା, ବୋଉ ନଗା।
ବୋଉର ବୋଉ ଲଗେଇବ, ଡର ମାଡ଼ିବ ମତେ, ଡର ମାଡୁ ଦେଖିଲ।
ମାରିଦେଲି କଜିଆ ମାର ଏ ଘୋଡ଼ା।
ବାବା, ଏତେ କଣ? ବୋଉ ଲଗା, ବାପା ଲଗା।
ମାରେ।
ପୁରୀ ଆଣିଲେ ସବୁ।
କାଇଁ?
ଆରେ ଆରେ ଆରେ।
ଭଲସେ ଇଏ କରିଦେ, ନିଆଁ ଅଛି।
ଏଇଠି ଏଇଠି ଲଗା।
ବୁଲି ଡବାଟା କୋଉଠି ରଖିଲୁ?
ଏଇ ପୁଡା କପଡା ଲଗେଇନେ ଯେ ଯୋଉଠି ଫାଟି ଥାଏ କି କଟି ଯାଇଥାଏ ତ ଚକୁଟି ଦେ ହାତ ଟିକେ।
ଦିନ ବୋଲ। ବୋଉ ମୁଣ୍ଡ ଫାଟିଗଲା।
ଛୁଆ ଲୋକ
ତୋ ନାଇଁ, ବୋଉ ମୁଣ୍ଡ ଫାଟିଲା।
ସିଏ ଏଇ ଗୋଟେ ଛୁଆ ସବୁବେଳେ ଏଇଁ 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 ହଉଛି ପାଖରେ ବସିକି।
ତମେ ମାରିବ ବେ।
ପୁଡା କପଡା
ତରତରିଆ ହେଇକି ଇଏ କରୁଛି ଆଉ।
ଗାଲ ପଟିଆ ମରି।
ପୁଡା କପଡା ଲଗେଇନେ ମୁଣ୍ଡଟା ଛାଡିଯିବ।
ଏଠିକା।
ମେଡିସିନ ସାଙ୍ଗରେ ଇଏ କରିବ। ପୁଡା କପଡା ଯାହା କଟିଯିବ, ପୁଡା କପଡା ଟିକେ ଲଗେଇଦବ।
ନା।
ହଁ ନା, ଥାଉ ସେଇଠି।
ସେଇଠି ଦେ, କଣ ଖାଇବାକୁ
ସିନ୍ଦୁର ଜାଗାରେ କଳା ସିନ୍ଦୁର ନାଇଲେ।
କଣ ଖାଇବୁ? ଶାଗ ତରକାରୀ ହେଇଛି।
ମତେ କଣ ଆଳୁ ନାହିଁ?
ଆଳୁ ଭାତରେ ପକେଇ ଯା ରୁବି, ରୁବି, ଆଳୁ ଭାତରେ ପକେଇ ଯା।
ଦଉନୁ।
ର ଟିକେ, ବାଡିମି ଚାଲ, ବାଡିମି ଖାଇବା ଚାଲ।
ଗରମ କରିନୁ ଭାତ?
ହଁ, ଗରମ ଭାତ ହେଇଯା।
ଦେ, ଗରମ ଭାତ ଦେ।
ଚାଲନୁ, ମୁଁ ବାଡିମି, ଖାଇବା ଆମେ।
ଇଏର କୋଉଟାରେ କହନି, କଂସାରେ ଦେ, ମୁଁ ପଖାଳି ଖାଇବି।
ପ୍ୟାଣ୍ଟ ବେଙ୍ଗଲୋରରୁ କିଣିକି ଆଣିଥିଲା, ପୁରା ଡିଟୋ ଦେଖାଯାଉଛି।
ନୂଆ ଦେଖା।
ପୁରା ନୂଆ।
ନିଜ ଶାଢୀ ଏପର୍ଯ୍ୟନ୍ତ ସଫା।
କିଏ ସଫା କରିଥିଲା, ତୁ ନା?
ନା, ସଫା।
ଏବେ ମୁଁ ଖାଇ
ମୁଣ୍ଡ ଟିକେ କୁଣ୍ଡେଇବନି, ମୋ ମୁଣ୍ଡ ଫାଟିଗଲା।
ଆସିକି ବଇଛି ଏଇଠି। ଏବେ ହଉଛି ଆଜି ଆମେ ଭାଉଜଙ୍କର ଗଡରେଜକୁ ଟିକେ ଛାନଭିନ କରିବା। ଶାଢ଼ୀ ଦେଖୁଛନ୍ତି, ଏଇ ଯୋଉ ଶାଢ଼ୀଟା ଦେଖୁଛନ୍ତି, ଏଇ ଶାଢ଼ୀଟା ମୋ ପତିଦେବ ମୋ ପାଇଁ ପ୍ରଥମ ଥର ମୁଁ ଯେବେ ଯାଇଥିଲି ଘରକୁ, ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲେ। ଏଇ ଶାଢ଼ୀଟା ଏଟା ସୁନ୍ଦର ହେଇନି ଶାଢ଼ୀଟା? ମୋ ବୋଉ ପୁରା ତାକୁ ସାଇଜିକି ରଖିଛି। ପୁରା ମୋଟା ଶାଢ଼ୀଟା ନା, ସେଥିପାଇଁ ପୁରା ଥଣ୍ଡା ଦିନ ଏବେ ପିନ୍ଧିବ ମାନେ ମସ୍ତ ଲାଗିବ। ମୁଁ ଆ ଦେହରେ ଗୋଟେ ଡ୍ରେସ୍ ତିଆରି କରି ନେଇଯିବି। କେତେ ସୁନ୍ଦର ଦେଖାଯାଉଛି ରୁବି। ଏଇଟା ତ ନନା ମୋ ପାଇଁ ଫାଷ୍ଟ ପ୍ରଥମ ଥର ଆଣିଥିଲେ, ପ୍ରଥମ ଥର ଚଏସ୍ କିନ୍ତୁ। ହଉ, ଠିକ୍ ଅଛି। ଏବେ ଆମେ ଫେର ବିଲରେ ଆସି ପହଞ୍ଚି ଯାଇଛୁ। କାହିଁକି ନା ଆମେ ଖାଇ ପିଇ ସାରିକି, ଆମର ଯେହେତୁ ଘର ପାଖରେ ବିଲ, ତ ବିଲକୁ ଆସିବାରେ ଅଛି ନା। ଆଉ ଆମେ ଏବେ ବହୁତ ସାରା ଖରା ଥିଲା, ଆମେ ବିଲକୁ ଆସିଲୁ। ତାପରେ ଦେଖିଲୁ ବିଲ ଯେମିତି ଆସିକି ପହଞ୍ଚିଗଲୁ ବିଲରେ, ସେମିତି ଖରା ପୁରା ଗାୟବ। ଶ୍ରାବଣ ବି ଏଇଠି ଯାଉଛି, ମୁଁ ବି ଏଇଠି ଯାଉଛି, ଦୁଇ ଜଣ ଆମେ ଯାଉଛୁ। କାଇଁ ଶ୍ରାବଣୀ, କୁଆଡ଼େ ଯାଉଛୁ? ବୁଲିବା ପାଇଁ କି? ଚାଲନ୍ତୁ ଯିବା ବୁଲିବା ପାଇଁ ବିଲକୁ। ଉଫ୍, ମୁଁ ଆଉ ଚାଲି। ସକାଳୁ ମାଡ଼ ଖାଇଲି ବୁଲି ହୁଁଟି, ହଁ, ନାଚିବ କହୁଛି। ଏମିତି କାଇଁ ମାଡ଼ ଖାଇଲି ବୁଲି ହୁଁଟି। ପାଗଳି ଗଲା, ହାଇ ହାଇ ହେଲା, ହେଇଗଲା। ଆଉ ମାଡ଼ ଖାଇଲାନି ପୁରା ଏବେ ବର୍ତ୍ତମାନ ପାଇଁ। କି ମାଡ଼ ବେ, ଉଫ୍, କି ମାଡ଼ ବେ।
ରଙ୍ଗ ଦେଖଉଛି, ଆମ୍ପୁଡ଼ି ମାମ୍ପୁଡ଼ି ପକଉଛି ମୁଁ ଖାଲି କଲର ହଉଛି।
ମୋ ଝୁଅକୁ ମାଲ ମୁଁ କଣ ଭାଇ, ଆମ ଗହଣରେ ଆସି ମାଙ୍କଡ଼ ଭାଇଆ ପହଞ୍ଚି ଯାଇଛନ୍ତି। ମାଙ୍କଡ଼, ଚାଲନ୍ତୁ ଦେଖିବା। ମୋ ଗାଁରେ ଆଜି ପ୍ରଥମ ଥର ପାଇଁ ମାଙ୍କଡ଼ ଦେଖୁଛି, ବେଙ୍କଡ଼ କହିଦଉଛି। ବର୍ତ୍ତମାନ ମାଙ୍କଡ଼ ଭାଇଆକୁ ମୁଁ ଅତି ନିବିଡ଼ ପାଖରୁ ଦେଖିକି ଆସିଲି। ବୋଉ, ବୋଉ, କଣ କହୁଛୁ?
କଣ କହୁଛୁ? ମୋ ଦେହ
ମୋ ବୋଉ ଦେହ ଭଲ ନାହିଁ। ମୁଁ ଯାଉଛି ତାକୁ ଟିକେ ହସ୍ପିଟାଲ ନେଇଯିବି, ଟ୍ରିଟମେଣ୍ଟ ଫିଟମେଣ୍ଟ କରେଇବି। ସଂସାରରେ ଟର୍ଚ ମାରିକି ଖୋଜନ୍ତି ଏଭଳିଆ ସତ ମଣିଷ, ଟର୍ଚ ମାରି ବି ମିଳିବନି। ମୁଁ ଟର୍ଚ ମାରିଲା ବି ମିଳିବନି। ଅଛି। ଏବେ ମୁଁ ଚାଲିଲି ଶୋଇବା ପାଇଁକିନା, ମୋତେ ନିଦ ବହୁତ ଜୋରସେ ଲାଗିଲାଣି। ବର୍ତ୍ତମାନ ପାଇଁ ସବୁ କଥାକୁ ପୋତି ପାତି ଦିଅନ୍ତୁ, ଯିଏ ଯାହା କରିବ ସେଇଟା ପାଇବ, ଆମର କଣ ଯାଉଛି। ଆଉ ଆଜି ତ ମୁଁ କିଛି ଖାଇବିନି, ଆଉ କାହିଁକି ନା କାଲି ଟ୍ରିଟମେଣ୍ଟ ଫେର ହେବ, ମୋ ମାମା ଆସିବେ, ମୋ ଟ୍ରିଟମେଣ୍ଟ ହେବ। ଆଉ ଏବେ ମୁଁ ଯାଉଛି, କାହିଁକିନା ଉପାସରେ ରହିଲେ ସକାଳୁ ଟ୍ରିଟମେଣ୍ଟଟା କରାଯିବ। ସେଥିପାଇଁ ଆଜି ମୁଁ ରାତିରେ ଖାଇବିନି, ଏବେ ମୁଁ ଶୋଇମି। ଏତିକି, ଟାଟା, ଜୟ ଜଗନ୍ନାଥ।